ନିଯୁକ୍ତି ଦେବା ନାଁରେ ଠକେଇ। ବିଦେଶରେ ନିଯୁକ୍ତି ଦେବା ନାଁରେ 25ରୁ ଅଧିକ ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କାର ଠକେଇ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି, ପଟ୍ଟାମୁଣ୍ଡାଇ, ରାଜନଗର ଏବଂ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର 25ରୁ ଉର୍ଦ୍ଧ୍ୱ ଯୁବକ ଠକେଇର ଶିକାର ହୋଇଛନ୍ତି। ଏନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଆଳି ଥାନା ବେଲସରପୁର ଗାଁର ଅମୂଲ୍ୟ ମଲ୍ଲିକ ବିଦେଶରେ ପାଣି ପାଇପ୍ କାମରେ ନିଯୁକ୍ତି ଦେବା ପାଇଁ 25ରୁ ଉର୍ଦ୍ଧ୍ୱ ଯୁବକଙ୍କଠାରୁ ଜଣକ ପିଛା 1 ଲକ୍ଷ ଟଙ୍କା ନେଇଥିଲେ। ସେପ୍ଟେମ୍ବର 28ରେ କୁଏତ ଏବଂ ଓମାନ ଯିବା ପାଇଁ ବିମାନ ଟିକେଟ୍ ମଧ୍ୟ ଦେଇଥିଲେ। କୁଏତ ଯିବା ପାଇଁ ଦିଲ୍ଲୀରେ ପହଞ୍ଚିବା ପରେ 10 ଜଣ ଯୁବକଙ୍କର ଟିକେଟ୍ ବାତିଲ ହୋଇଯାଇଥିଲା। ସେହିପରି ଓମାନ ଯିବା ପାଇଁ ମୁମ୍ବାଇ ଯାଇଥିବା 12 ଯୁବକଙ୍କ ମଧ୍ୟରୁ 5 ଜଣଙ୍କର ଟିକେଟ୍ ବାତିଲ ହେବା ପରେ ଅନ୍ୟ 7 ଜଣ ଓମାନରେ ପହଞ୍ଚିଥିଲେ। ହେଲେ ସେଠାରେ କମ୍ପାନୀ ଗ୍ରହଣ ନକରି ଫେରାଇ ଦେଇଥିଲା। ସମ୍ପୃକ୍ତ ଯୁବକମାନେ ନାନା ହଇରାଣ ହୋଇ ଓଡ଼ିଶାରେ ପହଞ୍ଚିବା ପରେ ଟଙ୍କା ନେଇଥିବା ଅମୂଲ୍ୟଙ୍କୁ ଭେଟିଥିଲେ। ହେଲେ ଅମୂଲ୍ୟ ଯୁବକମାନଙ୍କୁ ବୁଝାସୁଝା କରି ଅକ୍ଟୋବର 15ରେ ସେମାନଙ୍କୁ ପୁଣି ଥରେ ବିଦେଶ ପଠାଇବାର ବ୍ୟବସ୍ଥା କରିବ ବୋଲି କହିଥିଲା। ହେଲେ ତାପରଠାରୁ ଅମୂଲ୍ୟ ଫେରାର ହୋଇଯାଇଛି। ବଡ଼ ଧରଣର ଠକାମିର ଶିକାର ହେବା ପରେ ଯୁବକମାନେ ଟଙ୍କା ଫେରି ପାଇବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ଆମେ କୁଏତ ଯିବା ପାଇଁ ଆମେ 30ରୁ 40 ପିଲା ଆମେ ଲାଖେ ଟଙ୍କା ଲେଖା ଅମୂଲ୍ୟ କୁମାର ମଲ୍ଲିକକୁ ଦେଇଥିଲୁ। ସିଏ ଆମକୁ ଭିଜା ଦେଇଥିଲା ଓ ଟିକେଟ୍ ବି ଦେଇଥିଲା। ଆମେ କୁଏତ ଯିବା ପାଇଁ ଦିଲ୍ଲୀରୁ ଟିକେଟ୍ ଦେଇଥିଲା, ଦିଲ୍ଲୀ ଟୁ କୁଏତ। ଆମେ ଦିଲ୍ଲୀରେ ପହଞ୍ଚିଲା ବେଳକୁ ଆମ ଟିକେଟ୍ କ୍ୟାନସଲ୍ କରାଯାଇଛି। ଆମେ ସେଠୁ ଅମୂଲ୍ୟକୁ କଲ୍ କରିବାରୁ ଅମୂଲ୍ୟ କହିଲେ ଯେ କୌଣସି କମ୍ପାନୀର ପ୍ରୋବ୍ଲେମ୍ ଅଛି, ସେଥିପାଇଁ କମ୍ପାନୀ ରିସିଭ୍ କରିବ ନା ବୋଲି ତୁମ ଟିକେଟ୍ କ୍ୟାନସଲ୍ କରାଯାଇଛି। ସେଦିନ ଆମେ ଦେଖିଲା ବେଳକୁ ଅମୂଲ୍ୟ ପୁଣି ଫେରାର ହେଇଯାଇଛି। ଆମେ ସେଥିଲାଗି ଥାନାକୁ ଆସିଛୁ ଯେ ଦ୍ୱାରସ୍ଥ ହେଇଛୁ ଆମେ 30ରୁ 40 ପିଲା, ଯେ ଆମ ପଇସାଟା କ'ଣ କେମିତି ରିକଭରି ପାଇବୁ।
ଅମୂଲ୍ୟ ମଲ୍ଲିକ ସେ ଆମକୁ କହିଲା ଯେ ତୁମେ ବାହାରକୁ ଯିବା ପାଇଁ ଇଚ୍ଛୁକ ଅଛ କି? ଆମେ କହିଲୁ ହଁ, ଆମେ ବାହାରକୁ ଯିବୁ। ଯେ କେଉଁ ଜାଗା? ନା ଓମାନ। ଆମଠୁ ଜଣଠୁ 70,000 ଟଙ୍କା, ଆମେ ଭାବୁଛୁ 5 ଜଣ ଦେଇଛୁ, 70,000 ଟଙ୍କା ଜଣା ଦେଇଛୁ। ମାନେ ପଠାଇଲା ପରେ ସେଠି କୌଣସି କମ୍ପାନୀ ନାହିଁ, ସେଟା ଫର୍ଜରୀ କମ୍ପାନୀ, କୌଣସି କମ୍ପାନୀ ନାହିଁ। ଯାହାଫଳରେ ଆମେ ସେଠି ବହୁତ ଦୁଃଖ କଷ୍ଟ ରହିଲୁ। ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ ଯେ ଆମେ କେଉଁଠି ସୁଧିଆର ଇଣ୍ଟରେଷ୍ଟରେ ପଇସା ବି ଆଣିକି ଦେଇଛୁ। ଏପର୍ଯ୍ୟନ୍ତ ଅମୂଲ୍ୟ ଆମକୁ ଧରା ଛୁଆଁ ଦେଉନି।